ଟ୍ରେନ୍ ଟଏଲେଟ୍ରେ ଯୁବକଙ୍କ ମୃତଦେହ। ଭୁବନେଶ୍ୱର ଷ୍ଟେସନ ନିକଟରୁ ମିଳିଲା ମୃତଦେହ। ରାଜାରାଣୀ ଏକ୍ସପ୍ରେସ୍ ଟଏଲେଟ୍ରେ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ଗତକାଲି ରାତ୍ରି ପ୍ରାୟ 12ଟା ବେଳେ ଘଟିଛି ଅଭାବନୀୟ ଘଟଣା। ମୃତକଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅପମୃତ୍ୟୁ ମାମଲା ରୁଜୁ କରିଛି ଜିଆର୍ପି। ମୃତକଙ୍କ ବୟସ ପାଖାପାଖି 40 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଏ ସମ୍ପର୍କରେ କ'ଣ ସୂଚନା ବର୍ତ୍ତମାନ ସମୟରେ ପୋଲିସ ଦେଉଛି?
ଦେଖନ୍ତୁ, କିଛି ଦିନ ତଳେ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା ଟ୍ରେନରୁ ଏବଂ ଜିଆରପି ଓ ଆରପିଏଫ ପୋଲିସ ପକ୍ଷରୁ ପାଖାପାଖି 6 ମାସ ତଦନ୍ତ କରିବା ପରେ ଜଣାପଡିଥିଲା ଯେ ଯୋଉ ମୃତଦେହ ବା ତଣ୍ଟି କଟା ଅବସ୍ଥାରେ ମୃତଦେହଟି ବିଭତ୍ସ ଭାବରେ ମିଳିଥିଲା, ତାର ହତ୍ୟାକାରୀକୁ ଅନ୍ୟ କେଉଁଠାରୁ ଯାଇକି ରାଜ୍ୟ ବାହାରୁ ପୋଲିସ ସେଠାରୁ ଡିଟେନ୍ କରିଥିଲା ବା ଗିରଫ କରିକି ଆଣିଥିଲା। ଏବଂ ସେ ଘଟଣାର ତଦନ୍ତ ଚାଲୁଥିବା ବେଳେ ଆଉ ଗୋଟିଏ ମୃତଦେହ ବର୍ତ୍ତମାନ ମିଳିଛି। ରାଜାରାଣୀ ଏକ୍ସପ୍ରେସର ଯୋଉ ଟଏଲେଟ ରହିଛି, ସେଇଠାରୁ ଏ ମୃତଦେହ ମିଳିଛି। ଏବଂ ଗତକାଲି ରାତି ପ୍ରାୟ 12ଟା ବେଳେ ଯେତେବେଳେ ପାସେଞ୍ଜର ଆସି ଓହ୍ଲେଇ ସାରିଥିଲେ, ତାପରେ ଗାଡିଟିକୁ ସର୍ଭିସିଂ ପାଇଁ ଯୋଉ ସର୍ଭିସିଂ ୟାର୍ଡ ରହିଛି ସେଠିକୁ ନବା ସମୟରେ କର୍ମଚାରୀ ମାନେ ଦେଖିବାକୁ ପାଇଥିଲେ ଯେ ଯୋଉ ଟଏଲେଟ ରହିଛି ତା ଭିତରେ ଝୁଲନ୍ତା ଅବସ୍ଥାରେ ଗୋଟିଏ ମୃତଦେହ ଓହଳିକି ରହିଛି ଏବଂ ଯିଏ ମୃତକ ଅଛନ୍ତି ସିଏ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, କିନ୍ତୁ ତାଙ୍କ ପକେଟରେ ସେମିତି କିଛି ଆଇଡେଣ୍ଟିଫିକେସନ ପ୍ରୁଫ ନାହିଁ, ଯାହା ଫଳରେ କି ତାଙ୍କ ପରିଚୟ ଜଣାପଡିବ। ତେଣୁ ଜିଆରପି ପୋଲିସ ପକ୍ଷରୁ ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଶବଟିକୁ ଉଦ୍ଧାର କରାଯାଇଥିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତା ସହିତ ତାଙ୍କର ପରିଚୟ ଖୋଜିବା ପାଇଁ ବିଭିନ୍ନ ପ୍ରକାର ତନାଘନା ଆରମ୍ଭ ହୋଇଛି। ଆବଶ୍ୟକ ସ୍ଥଳେ ତାଙ୍କର ଫଟୋକୁ ଯଦି ଆଜି 24 ଘଣ୍ଟା ଭିତରେ ତାଙ୍କ ପରିଚୟ ନ ମିଳେ ବା କୌଣସି ଥାନାରେ, ନିକଟସ୍ଥ ଥାନା ମାନଙ୍କରେ ଅଭିଯୋଗ ନ ହୁଏ ତାଙ୍କର ମିସିଂ ନେଇକି, ତେଣୁ ତୁରନ୍ତ ତାଙ୍କର ପୋଷ୍ଟର ମରାଯିବ। ବିଭିନ୍ନ ଷ୍ଟେସନ ମାନଙ୍କରେ ପୋଷ୍ଟର ମରାଯିବ। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରେ ମଧ୍ୟ ଯୋଉ ଯୋଉ ଷ୍ଟେସନ ଅଛି ତାଙ୍କ ପରିଚୟ ଖୋଜିବା ପାଇଁ ପୋଷ୍ଟରକୁ ଲାଗିପାରେ। କିନ୍ତୁ ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବର୍ତ୍ତମାନ ଦେଖିବାର କଥା ଯେ ଏହା ଗୋଟେ କ୍ଲିୟର କଟ୍ ସୁଇସାଇଡ ନା କେହି ତାଙ୍କୁ ମାରିକି କୌଣସି ଅବସ୍ଥାରେ ଏମିତି ଓହଳେଇ ଦେଇଛି। କିନ୍ତୁ ପୋଲିସର ଯାହା ପ୍ରାଥମିକ ତଦନ୍ତ ରହୁଛି, ପୋଲିସ ଗୋଟେ ୟୁଡି କେସ୍ କରିଛି ଏବଂ ପୋଲିସର କହିବା କଥା ହଉଛି ଯେ ଏହା ଗୋଟିଏ ସୁଇସାଇଡ କେସ୍ ଅଛି। କୌଣସି କାରଣବଶତଃ କେହି କି ଗାମୁଛା ଲଗେଇକି ଏ ଜାଗାରେ ଝୁଲି ଯାଇ ପାରନ୍ତି ଏବଂ ଯେହେତୁ ତାଙ୍କର ଫେସ୍ ଟା କ୍ଲିୟର ଅଛି, ତେଣୁ ତାଙ୍କ ପରିଚୟ ଖୁବ ଶୀଘ୍ର ମିଳିପାରିବ। ଶୁଭ।
ମାନସ, ଦେହରେ ଆଉ କୋଉଠି ଆଘାତ କିମ୍ବା କୌଣସି ଚିହ୍ନ ରହିଛି କି ବା ପାଖରୁ କିଛି ଅସ୍ତ୍ରଶସ୍ତ୍ର ଜବତ ହୋଇଛି କି?
ଦେଖନ୍ତୁ, ପାଖରୁ କୌଣସି ଅସ୍ତ୍ରଶସ୍ତ୍ର ବା ସେମିତି ସନ୍ଦେହଜନକ ଜିନିଷ କିଛି ଜବତ ହୋଇନି, ଯାହା ଫଳରେ କି କିଛି ଗୋଟେ ଡାଉଟ ଆସିବ। ତା ସହିତ ତାଙ୍କ ପକେଟରେ ଫୋନ ଥାନ୍ତା ଯଦି ବି, ତେବେ ସଡନ ତାଙ୍କର ପରିଚୟ ଜଣା ପଡନ୍ତା। କିନ୍ତୁ କୌଣସି ଟେଲିଫୋନ ତାଙ୍କ ପାଖରେ ନାହିଁ, ଯାହାକି ଗୋଟେ ସନ୍ଦେହ ବଢାଉଛି ଯେ ଆଜିର ଦୁନିଆରେ ବା ଆଜିର ସମୟରେ ଗୋଟେ ଲୋକ ପାଖରେ ଟେଲିଫୋନ ନାହିଁ, ତେଣୁ ତାଙ୍କ ଫୋନ ନେଇକି କିଏ ଏଭଳି କରିଥାଇପାରେ ବୋଲି ଗୋଟିଏ ପଟେ ସନ୍ଦେହ କରାଯାଉଛି। ଅନ୍ୟପଟେ ତାଙ୍କ ବଡିରେ କୌଣସି ପ୍ରକାର ଚିହ୍ନ ନାହିଁ, କେବଳ ତାଙ୍କ ବେକରେ ହିଁ ଯାହା ଦାଗ ରହିଛି। ତେଣୁ ଏହାକୁ ନେଇକି ବର୍ତ୍ତମାନ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ତାହା କଣ୍ଟିନ୍ୟୁ କରୁଛି। ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ଖୁବ ଶୀଘ୍ର ଯେତେବେଳେ ପୋଷ୍ଟମର୍ଟମ
ମାନସ, କଣ ଅନୁମାନ କରାଯାଉଛି, ମୃତକଙ୍କ ବୟସ କେତେ ହେବ ବୋଲି ପୋଲିସ ସୂଚନା ଦଉଛି?
ଦେଖନ୍ତୁ, ପାଖାପାଖି 40 ହବ ମୃତକଙ୍କ ବୟସ ଏବଂ ମୃତକଙ୍କ ପାଖରୁ ସେମିତି କିଛି କାର୍ଡ ବା ସେମିତି କିଛି ଆଇଡେଣ୍ଟିଫିକେସନର କୌଣସି ଜିନିଷ ମିଳୁନାହିଁ, ଯାହାଫଳରେ କି ସ୍ପଷ୍ଟ ବି ହଉନାହିଁ ଯେ ସେ କୌଣସି କାମ କରନ୍ତି ନା ସେ ବିଜନେସ କରନ୍ତି। କିନ୍ତୁ ଏଜ୍ ପାଖାପାଖି 40 ଟୁ 45 ହବ। ଯାହା ଯୋଉ ଭିଡିଓ ଆମ ନିକଟରେ ହସ୍ତଗତ ହୋଇଛି ତାହା ତ ଦେଖାଇବା ସମ୍ଭବପର ନୁହେଁ, କିନ୍ତୁ ଯାହା ଭିଡିଓକୁ ଦେଖିଲେ ଜଣା ପଡୁଛି ଯେ ପାଖାପାଖି 40ରୁ 45 ହବ ବୟସ ଏବଂ ଏଇ ବୟସରେ ଲୋକ ସେ କେଉଁଠାକୁ ଯାଇଥାଇ ପାରନ୍ତି, ସେ ନେଇକି ବର୍ତ୍ତମାନ କମିଶନରେଟ ପୋଲିସ ବା ଟ୍ୱିନ୍ ସିଟିର ବିଭିନ୍ନ ଥାନାକୁ ଜିଆରପି ପକ୍ଷରୁ ଯୋଗାଯୋଗ କରାଯାଉଛି ଏବଂ ଟ୍ରେନଟି ଯେଉଁ ଜାଗାରୁ ଆସିଛି, ଯେଉଁ ଯେଉଁ ଷ୍ଟେସନରୁ ଆସିଛି, ଯଦି ପରିଚୟ ନ ମିଳେ ସେଇ ସେଇ ଷ୍ଟେସନ ମାନଙ୍କରେ ବର୍ତ୍ତମାନ ତାଙ୍କର ଫଟୋଗ୍ରାଫକୁ ଜାରି କରାଯିବ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ମାନସ, ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ ଏବଂ ପରିଚୟ ଖୋଜିବା ପାଇଁ ପୋଲିସ ଚେଷ୍ଟା କରୁଛି। ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଇଏ ଆତ୍ମହତ୍ୟା ନା ତାଙ୍କୁ କିଏ ହତ୍ୟା କରି ଝୁଲାଇ ଦେଇଛି, ତା ବର୍ତ୍ତମାନ ପୋଲିସ ପାଇଁ ତଦନ୍ତର ପରିସରଭୁକ୍ତ ରହିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।